ये सिर्फ नाम नहीं, ब्रांड है, ब्रांड।
पप्पी भाई, डीजे गिरी बजाया तो नाचना पड़ेगा।
ହ୍ୟାଲୋ ସାଙ୍ଗମାନେ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ସୋ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଟେକ୍ନିକକୁ। ସୋ ଫାଇନାଲି ଭାଇମାନେ, ଆଜି ଆମେ ବାହାରିଛୁ ଆନ୍ଦପୁରର ଗିରିଗାଁକୁ, କାହିଁକିନା ରଜ ଭସାଣି ଉପଲକ୍ଷେ ରଞ୍ଜିତ ଟାଇଗର ସହିତ ଆମେ ଯାଉଛୁ ଆଜି ଆନ୍ଦପୁରକୁ, ଗିରିଗାଁକୁ। ତ ବହୁତ ସାରା ମଜା, ବହୁତ ସାରା ମସ୍ତି ହେବ। ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜି ରଞ୍ଜିତ ଟାଇଗର ତାର ଫୁଲ୍ ସେଟଅପ୍ ନେଇକି ଯାଉଛି। ତ ନୂଆ ବକ୍ସ ବି ଲୋଡ଼ିଂ ହେଇଛି, ଫଲ କିଛି ନୂଆ ଆସିଛି ଏବଂ ଫଟୋ ବି ନୂଆ ଆସିଛି। ତ କେମିତି କ'ଣ ସାଉଣ୍ଡ ରହିବ ଆଜି ଦେଖିବା। ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ ଆପଣ ଜରୁର ଦେଖିବେ। ତ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ ଯିବା ଆନ୍ଦପୁର ଗିରିଗାଁକୁ। ତ ଫାଇନାଲି ଏବେ ଗାଡ଼ି ଆସି ପହଞ୍ଚିଛି ଦାଣ୍ଡକାଳୀ ମନ୍ଦିର ପାଖରେ। ଏଟା ରହିଲା ଦାଣ୍ଡକାଳୀ ମନ୍ଦିର। ତ ଏଠୁ ଏବେ ଗାଡ଼ି ଯିବ ଡାଇରେକ୍ଟ ଆମର କେଉଁଝର ଯିବ, ଯେଉଁଟାକି ଗିରିଗାଁ ଆମର, ସେଇଠି ଯିବ ଗାଡ଼ି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ଅଛି। ଆମ ଗିରିଗାଁର କେଉଁ ଜାଗାରେ ଅଛି ଗିରି କୁହ ଟିକେ। ଆନ୍ଦପୁର ଗିରିଗାଁ, ଆନ୍ଦପୁର ଗିରିଗାଁର ପ୍ରୋଗ୍ରାମ ଅଛି।
पप्पी भाई, डीजे गिरी बजाया तो नाचना पड़ेगा।
ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଉଛୁ ଲୋକେସନ୍, ଯେଉଁଟାକି ଗିରିଗାଁ ରହିଛି ଆମର ମା ତାରିଣୀ ରଜ କମିଟି।
दो कदम पे जाके, दो कदम पे जाके।
Now feel the beat.
SK Remix, SK Remix, Nanda Kumar Singh.
ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ତ ତାଙ୍କର ଯେଉଁଟା କମିଟି ରହିଛି ଗିରିଗାଁର ମା ତାରିଣୀ ରଜ କମିଟି। ବାଜିବ ଆମର ଫାଟିବ ତମର, ବଜିବୁ ଆମେ ଦେଖିବ ତମେ, ଗିରିଗାଁ କେଉଁଝର ରଜ ମହୋତ୍ସବ 2025। ବର୍ଷା ହେଉଛି, ତେଣୁ ପାଲ ଘୋଡ଼ିକି ପ୍ରୋଗ୍ରାମ୍ ସବୁ ଚାଲିଛି, ଫିଟିଂ ଫିଟିଂ ଚାଲିଛି ବର୍ଷା ଘୋଡ଼ିକି। ଆଉ ଭାଇ, ଆଉ ରଞ୍ଜିତ ଆସିଛି ଆଜି, କେମିତି କ'ଣ କରିବ?
ଜାଗା ଉପରେ ଚାରି ପାଞ୍ଚ ସାଉଣ୍ଡ ଆଉଛନ୍ତି, କିନ୍ତୁ ରଞ୍ଜିତ ଟାଇଗର 1 ନମ୍ବର ରହିବ, ସେ ଭରସା ଆମେ ରଖିଛୁ। କିନ୍ତୁ ଆମେ ସାଉଣ୍ଡ ବାଜିଲା ପରେ କହିମୁ।
ଠିକ୍ ଅଛି। ନା, ଫାଷ୍ଟ ଯେଉଁ ସାଉଣ୍ଡ ଟେଷ୍ଟିଂ ହେଲା, କେମିତି ଲାଗିଲା?
ଭାଇ, ପୁରା ଓକେ।
ଠିକ୍ ଅଛି।
ପୁରା ଓକେ, 4 କିଲୋମିଟର ଦୂରତା ମୁଣ୍ଡ ପୁରା ଫେଙ୍ଗୁଛି।
ଠିକ୍ ଅଛି। ଲାଖକୁ ଦେଖନ୍ତୁ, ଭାଇମାନଙ୍କୁ ଦେଖିବା।
ଠିକ ଅଛି ଭାଇ।
ଠିକ୍ ଅଛି। ଏଇଠୁ ଦେଖିପାରୁଥିବେ, ସବୁ ରେକ୍ ସବୁ ରହିଛି ଏମିତି କିଛି। ତ ସବୁ ଲାଗିବ ଆଜି ସେଟଅପ୍ରେ। କେନ୍ଦୁଝର ଗିରି ଗାଁରେ ସେଟଅପ୍, କମ୍ପିଟିସନ୍ ସେଟଅପ୍ ରଖିବ ପୁରା।
କାମ କରିବେ, ତାଙ୍କ କାମ କରତେ ଟ୍ରବୁଲ୍ କଣ ଆମକୁ
ଏଇଟା ଏଇ ମେନ୍ କର୍ତ୍ତା ହେବେ ଡିଜେର। ତ ଫାଇନାଲି ଏବେ ସେଟଅପ୍ ପୁରା କମ୍ପ୍ଲିଟ୍ ସରିଯାଇଛି ବନ୍ଧାବନ୍ଧି। ଏଠି କିଛି ସେଟଅପ୍ ବନ୍ଧା ହେଇଛି। ଏଠି ଅଛି ଆମର ରଞ୍ଜିତ ଟାଇଗର, ଏଠି ଦାସ ସାଉଣ୍ଡ ରହିଛି। କମ୍ପିଟିସନ୍ ହେବ ଫୁଲ୍ ଅଛି ଛକ ଉପରେ। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ବନ୍ଧା ହେଇଛି, ମାଲ ସବୁ କ'ଣ କ'ଣ ବନ୍ଧା ହେଇଛି ଦେଖିନେବା ଟିକେ ଭଲସେ। ଉପରେ ବି ଟପ୍ ରହିଛି। ଏମିତି କିଛି ସେଟଅପ୍ର ଲୋକ ଅଛି ରଞ୍ଜିତ ଡିଜେର। ଦେଖନ୍ତୁ, ଉପରେ ବି ଟପ୍ ବନ୍ଧା ହେଇଛି। ଆଉ ରମେଶ ଭାଇ ଉପରେ ଆମ ପାଲ ପକାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ ବନୁ, ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି, କେମିତି କ'ଣ କମ୍ପିଟିସନ୍ ପୁରା ଫୁଲ୍ ରହିବ। ଡିଜେର ଅନର ବାପି ଅଛନ୍ତି। ଆଉ ବାପି, ଆଜି ପ୍ରୋଗ୍ରାମ କେମିତି କ'ଣ ହେବ କୁହନ୍ତୁ।
ପ୍ରୋଗ୍ରାମ ନିହାତି ତ
କୁହନ୍ତୁ।
ପ୍ରୋଗ୍ରାମ ନିହାତି ଭଲ ତ ହେବ। ଆମେ ସେଇଠିକି ଯାଇଛେ, ପାର୍ଟିକି ସାଟିସ୍ଫାଇ କରିଛେ। କମ୍ପିଟିସନ୍ ତ ଆମେ ତ ପୁରୁଣା ଖେଳାଳି, କମ୍ପିଟିସନ୍ ଆମେ ନିହାତି।
ଫାର୍ଷ୍ଟ ଟାଇମ୍ ଆଜି ଆନନ୍ଦପୁର, କେମିତି କ'ଣ ଭଲ ଲାଗୁଛି ନା କ'ଣ ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆନନ୍ଦପୁର କମିଟି ପିଲା ଭଲ ଲାଗୁଛି, ସପୋର୍ଟ ବି କରୁଛନ୍ତି ବହୁତ ଭାଇମାନେ, ଭଲ ସପୋର୍ଟ କରୁଛନ୍ତି। ଯାହା ହଉ, ଭଲ କମିଟି ଭଲ।
ଚାଲନ୍ତୁ ଆଗକୁ ଦେଖିବା। ଆଉ ଗିରି ବାବୁ, କୁହନ୍ତୁ, ଆଜି କେମିତି କ'ଣ ପ୍ରୋଗ୍ରାମ ହେବ?
ଭଲ କରିବା।
ଠିକ୍ ଅଛି, ଭଲ ହେବ ତ? ଆନନ୍ଦପୁର ଏଇନା ରହିବ ତ?
ହଁ, ଆମେ ଏଠି କରିକି ଯିବା।
ଠିକ୍ ଅଛି। ଆଉ ଆମର ଦାଦା, ଆଉ ଗୋଟେ ହାଇ କହିଦିଅ, ହାଇ କହିଦିଅ ଟିକେ। ଚାଲ ଦେଖିବା ଆଗକୁ କ'ଣ କେମିତି ହେଉଛି। ମଉସା, କୁହନ୍ତୁ, ଆଜି କେମିତି କ'ଣ ପ୍ରୋଗ୍ରାମ ହେବ କୁହନ୍ତୁ।
ନା, ମୁଁ କିଛି
ବାଲେଶ୍ୱର ଡିଜେ ଡାକିଛ, କେମିତି କ'ଣ ହେବ?
ଆଉ ମୁଁ ଭାଇ, ମୁଁ ଆପଣଙ୍କୁ ଆଣିଛି, ଆପଣ କ'ଣ କରିବେ ସେଇଟା ଆମେ ଦେଖୁଛୁ।
ଠିକ୍ ଅଛି।
ସେତିକି ଭରସା ରଖ।
ଚାଲ ଦେଖିବା ଆଗକୁ କେମିତି ହେଉଛି। ଲିପୁ, ଏପଟେ କୁହ, ଆଉ ଆଜି କେମିତି କ'ଣ ପ୍ରୋଗ୍ରାମ ହେବ? ନୂଆ ଜାଗା, କେମିତି କ'ଣ ପ୍ରୋଗ୍ରାମ ହେବ?
ପ୍ରୋଗ୍ରାମ ତ ଭଲ କରିବା ପାଇଁ ଚେଷ୍ଟା କରିବା ନିହାତି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ ଆଉ।
ଆନନ୍ଦପୁର ଠିକ୍ ହେବ ତ ପ୍ରୋଗ୍ରାମ?
ହଁ।
ଠିକ୍ ଅଛି, ତାହେଲେ ଦେଖିବା ଆଗକୁ କେମିତି କ'ଣ ହେଉଛି। ଆଉ ଭାଇମାନେ ପୁରା ଏକ୍ସାଇଟେଡ଼ ବହୁତ ଅଛନ୍ତି। ଆଉ ଫଟୋ ଗୁଡ଼ା ବି ଚାଲିଛି କମିଟିର, ଆନନ୍ଦପୁର କମିଟି ଗିରିଗାଁ ଯେଉଁଟା ରହିଛି ଆମର। ଏ ସବୁ ଅଲ୍ ମେମ୍ବର୍ସ ବହୁତ ଭଲ, ଏବେ ଯାଏଁ ବହୁତ ଭଲ ବି ଆମକୁ ମାନେ ସମ୍ମାନ ଦେଇଛନ୍ତି, କିଛି ଖରାପ ମାନେ ଦେଇନାହାନ୍ତି। Thank you ସମସ୍ତଙ୍କୁ, ଆନନ୍ଦପୁର ଗିରିଗାଁ ପୂଜା କମିଟି।
ପୁରା ବହୁତ ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି ଆମର ଏଠି ଛୁଆ ସବୁ। ଫାର୍ଷ୍ଟ ଟାଇମ୍ ଆସିଛି ରଞ୍ଜିତ ଟାଇଗର ଆନନ୍ଦପୁର।